ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାକୁ ନେଇ ତେଜିଲା ରାଜନୀତି। ଘଟଣା ଦୁର୍ଭାଗ୍ୟଜନକ କହି ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। ନିଲମ୍ବନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜୟ ପଟ୍ଟନାୟକ। ଜବାବ ରଖିଲା ବିଜେପି। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଓ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ। ମେଜରଙ୍କ ଏତଲା ପରେ ଅପରାଧିକ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସେପଟେ ଏ ଘଟଣାରେ ସମ୍ପୃକ୍ତ ରୋଡ ରୋମିଓଙ୍କୁ ଖୋଜୁଛି ପୋଲିସ। ଆସନ୍ତାକାଲିରୁ ପୁଣି ଥରେ ଚାଲିବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କାଲିଠୁ 3 ଦିନ ଧରି ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ଏଏସ୍ଆଇ ପକ୍ଷରୁ ହେବ ସର୍ଭେ। ନିରୀକ୍ଷଣ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ଚଢ଼ାଉ। ସରକାରୀ ଅଫିସ ଓ ବାସଭବନ ସମେତ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଜଳସ୍ତର କମିଥିଲେ ବି ଥମୁନି ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଜଳସ୍ତର। ହେଲେ ଏବେ ବି ପ୍ରଭାବିତ 4ଟି ବ୍ଲକ। ପାଣି ଘେରରେ ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକର ବହୁ ଗାଁ। ବଲାଙ୍ଗ ଥାନା ରେଞ୍ଜଡ଼ା ସାନରକ୍ସି ରେଳଧାରଣାରେ ପୋଷ୍ଟର। ରେଞ୍ଜଡ଼ା ଷ୍ଟେସନ ମାଷ୍ଟରଙ୍କୁ ମାଓବାଦୀଙ୍କ ହତ୍ୟା ଧମକ। ସେପଟେ କିଛିଦିନ ନୀରବତା ପରେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରେ ମାଓ ପୋଷ୍ଟର। ଭୟଭୀତ ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍କୁ ସଫଳତା। ଭେଜେଙ୍ଗବାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଖଞ୍ଜିଥିବା ଟିଫିନ୍ ବୋମା ଉଦ୍ଧାର। ନିଷ୍କ୍ରିୟ କଲେ ବିଏସ୍ଏଫ୍ ଯବାନ। ଘଟଣାସ୍ଥଳରୁ ଗୋଟିଏ ଟିଫିନ୍ ବୋମା, ଡେଟୋନେଟର, ବିଦ୍ୟୁତ୍ ତାର ଜବତ। ଭାରତ ବାଂଲାଦେଶର ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଟିମ୍ ଇଣ୍ଡିଆର ବୋଲିଂ ଆଗରେ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 376 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ।